ମାଲକାନଗିରି ଜିଲ୍ଲା ଗସ୍ତରେ ଇଲେକ୍ଟ୍ରୋନିକ୍ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ମନ୍ତ୍ରୀ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷା ତୁଷାରକାନ୍ତି ବେହେରା ଜିଲ୍ଲାରେ ଜାରି ରହିଥିବା ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ସହିତ ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଭାଗୃହରେ ଏକ ସଭା ଆୟୋଜନ କରିଥିଲେ। ଏହି ସଭାରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହିତ ମାଲକାନଗିରି ଜିଲ୍ଲାପାଳ, ନବରଙ୍ଗପୁର ସାଂସଦ ରମେଶ ମାଝୀ, ମାଲକାନଗିରି ଓ ଚିତ୍ରକୋଣ୍ଡା ବିଧାୟକ ଏବଂ ଜିଲ୍ଲା ପ୍ଲାନିଂ କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଶ୍ରୀ ମନ୍ତ୍ରୀ ମାଲକାନଗିରି ଜିଲ୍ଲାର R&B, rural work, ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଓ ବିଦ୍ୟୁତ୍ ବିଭାଗ ସହିତ ଆଲୋଚନା କରି ଜିଲ୍ଲାରେ ଜାରି ରହିଥିବା ବିଭିନ୍ନ କାର୍ଯ୍ୟର ଅଗ୍ରଗତି ବିଷୟରେ ପଚାରି ବୁଝିଥିଲେ ଏବଂ ଶୀଘ୍ର ସବୁ କାମ କିପରି ସରିବ ସେ ନେଇ ଆଲୋକପାତ କରିଥିଲେ।
ଆଗ ମିଟିଂରେ ତାର ସମୀକ୍ଷା କରିବା ପାଇଁ ମୁଁ ଆସିଥିଲି, ମାଲକାନଗିରି ଆସିଥିଲି। ଯେହେତୁ କୋଭିଡ଼ର ଯେଉଁ ଦ୍ୱିତୀୟ ଲହର ପାଇଁ ଆମ ପକ୍ଷରେ ଫିଜିକାଲ୍ ମିଟିଂର ଗାଇଡ଼ଲାଇନ୍ ହିସାବରେ ନଥିଲା କିଛି, ଆମେ କରିପାରୁନଥିଲୁ। ଭର୍ଚୁଆଲି ମିଟିଂ ଆଗରୁ କରିଛୁ, ବହୁତ ଜାଗାରେ ମଧ୍ୟ ଭର୍ଚୁଆଲ୍ ମିଟିଂ ଅଛି। ଯେହେତୁ ମାଲକାନଗିରି ଜିଲ୍ଲାର ବର୍ତ୍ତମାନ positivity ratio, daily positive ratio ବହୁତ କମ୍ ଅଛି, ତେଣୁ ଆମେ ଫିଜିକାଲି ଚାହିଁଲୁ ମେମ୍ବର୍ସ ମାନେ ନିଜ ନିଜର ପ୍ରୋଜେକ୍ଟ ଯେଉଁ ଦେଇଛନ୍ତି ଆଗରୁ, ସେ ପ୍ରୋଜେକ୍ଟ କ'ଣ କ'ଣ, ତା'ର ଯେଉଁ ପ୍ରୋଜେକ୍ଟ ଦେଇଥିଲେ ତା'ର ଷ୍ଟାଟସ୍ କ'ଣ, କେତେ ଦୂର ତା'ର ଅଗ୍ରଗତି ହେଇଛି, ସେ ବିଷୟରେ ସମସ୍ତେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆଉ ଆମେ ଆଜି ବେଶୀ ସବୁ ଡିପାର୍ଟମେଣ୍ଟ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିପାରୁନାହୁଁ। କେବଳ R&B ଆଉ ରୁରାଲ୍ ୱାର୍କସ୍, ତାପରେ health and welfare, family welfare ଆଉ ଏଜୁକେସନ୍ ଏବଂ ଏନର୍ଜି, ଯେଉଁଗୁଡ଼ା ଡେଭଲପମେଣ୍ଟାଲ ପ୍ରୋଜେକ୍ଟ, ଆଉ ବିଶେଷ ଭାବରେ ଏଇ ଚାରୋଟି ଉପରେ ଆଜି ବେଶୀ ଆଲୋଚନା ହୋଇଛି। ଏବଂ ଯେଉଁ ଯେଉଁ କାମ ଗୁଡ଼ିକ କାମ ଷ୍ଟାର୍ଟ ହେଇଛି ଏବଂ ସରିନାହିଁ ବା ଡିଲେ ହେଇଛି କରୋନା ଯୋଗୁଁ ହେଉ କିମ୍ବା ଆପଣଙ୍କର ଏକ୍ଜିକ୍ୟୁଟାଣ୍ଟର ବିଳମ୍ବ ଯୋଗୁଁ, ସେ ଉପରେ ପୁରା ବିଶେଷ ଭାବରେ ଆଲୋଚନା ହେଇଥିଲା। ଏବଂ ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ କିପରି ଜଲ୍ଦି ତାକୁ କମ୍ପ୍ଲିଟ୍ କରାଯିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା। ଗୋଟେ କଥା କହି ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଚାଲିଛି, ତାହା କେବଳ ଡେଭଲପମେଣ୍ଟାଲ ଏଜେଣ୍ଡା ନୁହଁ। ଏଇଟା ଗୋଟେ ମୁଁ କହିବି କେବିକେ ଅଣ୍ଡରରେ ଆସୁଛି। ଯେହେତୁ ମାଲକାନଗିରି ଜିଲ୍ଲା ଆମର ବିଜୁ କେବିକେ ପ୍ଲାନ୍ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ SFC under project ହେଉ, ସିଏଫ୍ସିର ପ୍ରୋଜେକ୍ଟ ହେଉ, କିମ୍ବା ଆପଣଙ୍କର ପ୍ଲାନିଂରେ ଯେଉଁଟା ଅଛି ଆମର ପ୍ରୋଜେକ୍ଟ ଯେଉଁ ଦିଆହେଇଥିଲା, ଏସବୁ ଭିତରେ ଗୋଟିଏ ଜିନିଷ ମେସେଜ ଆପଣଙ୍କୁ ଚାହୁଁଛି ଯେ ଡେଭଲପମେଣ୍ଟ ସହିତ ଗୋଟେ socio cultural reform, socio economic reform ଯେଉଁଟା ଚାଲିଛି, ସେଇଟା ହିଁ ବର୍ତ୍ତମାନ ଆମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଏବଂ ଏଇ ଯେଉଁ କାର୍ଯ୍ୟ ଆମର ଅନବରତ ଭାବରେ ମାଲକାନଗିରିରେ ଚାଲିଛି, ନିଶ୍ଚିତ ଭାବରେ ଆମର ଯେଉଁଟା ନୀତି ଆୟୋଗରେ ଆମର ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଭିତରେ ମଧ୍ୟ ମାଲକାନଗିରି ଅଛି, ତାର ଯେଉଁ ଇଣ୍ଡିକେଟର ଗୁଡ଼ା ନିଶ୍ଚିତ ଭାବରେ ବହୁତ ଭଲ ପ୍ରଦର୍ଶନ କରିଛି ମାଲକାନଗିରି ଜିଲ୍ଲା। ଏବଂ ଆଗାମୀ ଦିନରେ ସେ ପାନୀୟ ଜଳ ଯୋଗାଣ ହେଉ, ଗମନାଗମନ ହେଉ, ଶିକ୍ଷା, କୃଷି, ଜଳସେଚନ ଏବଂ ସ୍ୱାସ୍ଥ୍ୟ, ଏ ସବୁଥିରେ ମାଲକାନଗିରି ଜିଲ୍ଲା କିପରି ଅନ୍ୟ ଜିଲ୍ଲାମାନଙ୍କ ସହିତ ମେନ୍ ଷ୍ଟ୍ରିମ୍ରେ ମିଶିବ ଏବଂ ଲୋକମାନଙ୍କର।